କିଛି ସମ୍ପର୍କ ଭଡ଼ାଘର ପରି ହେଇଥାଏ, ତାକୁ ଯେତେ ବି ସଜାଅ କେବେ ନିଜର ହେଇନଥାଏ। ଯେବେ କାହା ଲାଇଫରେ ନୂଆ ଆସିଯାଏ, ତେବେ ସେ ପୁରୁଣା ଲୋକର ମହତ୍ତ୍ୱ ଭୁଲିଯାଏ। ତମେ କାହାର ଦୁଃଖକୁ ସେ ପର୍ଯ୍ୟନ୍ତ ବୁଝିପାରିବନି ଯେ ପର୍ଯ୍ୟନ୍ତ ତମ ଜୀବନରେ ଦୁଃଖ ନ ଆସିଛି। ଯେବେ ସମୟ ଆଉ ନିଜ ଲୋକ ଏକା ସଙ୍ଗେ ଦୁଃଖ ଦିଅନ୍ତି, ତେବେ ମଣିଷ କେବଳ ବାହାରୁ ନୁହଁ, ଭିତରୁ ବି ଭାଙ୍ଗି ପଡ଼େ। ଯଦି ସମ୍ପର୍କକୁ ସବୁଦିନ ପାଇଁ ରଖିବାକୁ ଚାହୁଁଛ, ତେବେ ନିଜ ପ୍ରେମୀକୁ କେବେ ମିଛ କୁହନ୍ତୁନି, ନହେଲେ ପ୍ରେମ ଦିନେ ଏମିତି ଘୃଣାରେ ପରିଣତ ହେଇଯିବ, ଦୁହେଁ ଦୁହେଁଙ୍କର ମୁହଁ ଚାହିଁବାକୁ ବି ଇଚ୍ଛା କରିବନି। ଦୁଃଖ ଦେବା ଲୋକ ଅଜଣା ହେଇନଥାନ୍ତି। ସେ ପ୍ରଥମେ ଆମର କମଜୋରି, କମି ଆଉ ଅବସ୍ଥା ଜାଣନ୍ତି, ତାପରେ ଆମକୁ ଦୁଃଖ ଦିଅନ୍ତି। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ରହିଯାଏ। ଆଜିକା ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହେଁ, କାହିଁକିନା ଲୋକ ଅଭିମାନ ପଛରେ ଥିବା ଭଲ ପାଇବାକୁ ବୁଝନ୍ତି ନାହିଁ।